ଆଜି ନୂଆପଡ଼ା ବିଧାୟକ ତଥା ଓଡ଼ିଶା ସରକାରଙ୍କର ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ 66ତମ ଜନ୍ମଦିନ ଖରିଆର ରୋଡ ସ୍ଥିତ ଗଣପତି ପ୍ୟାଲେସରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ନୂଆପଡ଼ା ସ୍ୱାସ୍ଥ୍ୟ ବିଭାଗ ଓ କାଞ୍ଚନ ବେନ୍ ରସିକ ଲାଲ ଚେରିଟେବୁଲର ମିଳିତ ସହଯୋଗରେ 112 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମାନବ ସେବା ହିଁ ମାଧବ ସେବା, ସେସବୁ ଲକ୍ଷ୍ୟ ନେଇ ସ୍ଥାନୀୟ ବିଧାୟକ ସବୁବେଳେ ଜନକଲ୍ୟାଣକାରୀ ଯୋଜନାମାନ ହାତକୁ ନେଇଥାନ୍ତି। ସେହିପରି ଆଜି ତାଙ୍କ 66ତମ ଜନ୍ମଦିନରେ 112 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ମାନ୍ୟବର ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ସିଂହ ଦେଓ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିବା ବେଳେ ବିଜେଡି ବିଧାୟକ ରାଜୁ ସିଂ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରମୁଖ ସମ୍ମାନିତ ଅତିଥି ରୂପରେ ଯୋଗଦାନ କରି ମାନ୍ୟବର ମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଅବନୀରଞ୍ଜନ ଯୋଶୀ, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ବିଜେଡି ବରିଷ୍ଠ ନେତା ଲମ୍ବୋଦର ନିଆଲ, କାର୍ତ୍ତିକ ଦୀପ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ନିଶାନ୍ତ ଡାଗା, ଅଜୟ ଗହିର ପ୍ରମୁଖ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ ଓ ମନ୍ତ୍ରୀଙ୍କ ଜନ୍ମଦିନର ଅଭିନନ୍ଦନ ଜଣାଇଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।